ନମସ୍କାର ସମୁଦି, ନମସ୍କାର।
ସମୁଦି, ନମସ୍କାର।
ବସନ୍ତୁ। ବସନ୍ତୁ ସମୁଦି। ମାରେ, ବସ ବସ। ସମୁଦି, ଇଏ ବାବୁଙ୍କ ପରିଚୟ ଟିକେ ଜାଣିପାରିଲିନି।
ମାଲ କହନି, ବାବୁଙ୍କ ବିଷୟରେ କହନି।
This is ମୋ ବୟଫ୍ରେଣ୍ଡ।
ଆଚ୍ଛା।
ଆଉ ସମୁଦି, ପୁଅକୁ ଡାକ।
ଓହୋ ସମୁଦି, ଏତେ ବ୍ୟସ୍ତ ହେଲେ ଚଳିବ? ଡାକୁଛି ଡାକୁଛି ସମୁଦି।
ଆଉ ସମୁଦି, ମୁଁ କାଳେ ଶୁଣିବାକୁ ପାଇଥିଲି ତମ ପୁଅ ବହୁତ ଗୋରା ଆଉ ବହୁତ ବଳବାନ।
ଓ ସମୁଦି, ଆଉ କହିବାକୁ ପଡିବ? ଏ ରାଣ୍ଡ ଗାଁରେ ଏକଲା ହଉଛି ଷଣ୍ଢ ମୋ ପୁଅ ସମୁଦି।
ମଉସା, ତମ ଷଣ୍ଢଟା ଆଉ ଭୁସା ଭୁସି କରୁନି ତ? ଦେଖିବା ଆସିଲେ।
ଆଉ ସମୁଦି, ଡାକନ୍ତୁ, ପୁଅକୁ ଡାକନ୍ତୁ, ଆମେ ଟିକେ ଦେଖିବା।
ନା କଣଟା?
ଆରେ ବାପା ହନୁମନ୍ତ, ଆଇଲୁ ଆଇଲୁ ଆଇଲୁ।
ଆସୁଛି ବାପା।
ସମୁଦି, ମୋ ପୁଅ ଟିକେ ସୁନ୍ଦରିଆ ତ, ଆଉ ଟିକେ ସଜ ହଉଥିବ, ସେଇଥିପାଇଁ ଟିକେ ଲେଟ୍ ହେଇଯାଉଛି ଆଉ।
ଆଚ୍ଛା, ହଉ ହଉ, ଆସୁ ଆସୁ।
ହେଇ ପା ବାପା, ମୁଁ ଆସିଗଲି। ତମେ ଏତେ ବ୍ୟସ୍ତ କାହିଁକି ହଉଛ ଯେ? ଏଇଠି କଲି।
ହଉ, ମୁଁ ନେଲି। ଆରେ ମା, ଜଇଁ ପୁଅ କଣ ପଚାରିବାର ଅଛି ପଚାରେ।
ତୁମ ନାଁ କଣ? ହେଇଲୋ ବାପା, ମୋ ନାଁ ପଚାରୁଛନ୍ତି। ମୋ ନାଁ ହନୁମନ୍ତ। ଚାଲ। ତୁମେ କଣ କର? ମୁଁ କଣ କରିପାରିବି ମଲା ମୋର? କାଚିବା ଠାରୁ ଘଷିବା ପର୍ଯ୍ୟନ୍ତ ଏମିତି ରୋଷେଇ କରିବି, ତମେ ମାନେ ସବୁ ହାତ କାମୁଡ଼ି ଖାଇବ। ଚାଲ।
Excuse me.
Right, ମୋ ବାପାଙ୍କୁ ଏଇଭଳିଆ ଜଇଁ ପୁଅଟେ ଦରକାର।
ହେ ମା ବଜ୍ରଭାରୀ, ମତେ ବଞ୍ଚେଇ ଦେଲ।
ଆଉ ମୋ ଝିଅକୁ ତ ଜଇଁ ପୁଅ ପସନ୍ଦ ହେଲା, ଏବେ ପିନ୍ଧା ପିନ୍ଧି କାର୍ଯ୍ୟ ସାରିଦବା।
ହଁ ସମୁଦି, କାହିଁ ଡେରି କରିବା, ସାରିଦବା।
ଆରେ ନେଲୁ ରେ ନେଲୁ ମା, ଏଟା ଜଇଁ ପୁଅକୁ ପିନ୍ଧେଇ ଦେଲୁ। ନେଲୁ ମା, ପିନ୍ଧେଇ ଦେ, ଆମ ଜଇଁ ପୁଅକୁ ପିନ୍ଧେଇ ଦେଲୁ।
ଚାଲ।
ନେଲ ନେଲ ବାବା। ଆରେ ତୁ କାହିଁ ଲେଟ୍ କରୁଛୁ? ଆମ ବୋଉକୁ ମୁଦିଟା ପିନ୍ଧେଇ ଦେଲୁ।
ବାପା, ମତେ ଲାଜ ଲାଗୁଛି।
ହେ।
ଆଚ୍ଛା ସମୁଦି, ଏବେ ତ ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ ସରିଗଲା, ଆଉ ଏବେ ତ ଲକଡାଉନ ଚାଲିଛି, ଆଉ ବାହାଘର ବିଷୟରେ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା ନା ଆଉ।
ଓହୋ ସମୁଦି, ବାହାଘର କଥାକୁ ନେଇ ଏତେ ବ୍ୟସ୍ତ ହଉଛ ଯେ ସମୁଦି? ମୋ ବାଡି ତଳେ ପଣ୍ଡିତ ଅଛି, ଆଉ ମୋ ପୁଅର ସାଙ୍ଗ ଜଣେ ପୋଲିସରେ ବି ଅଛି, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି ବାହାଘର ପାଇଁ। ସମୁଦି।
ନାଇଁ ନାଇଁ ସମୁଦି ମ, ମୁଁ ଜମା ବ୍ୟସ୍ତ ହଉନି। ଆଉ ଆପଣ ଟିକେ ପଣ୍ଡିତ ସହିତ କଥା ହେଇ ମତେ ଟିକେ କରିବେ ନା।
କଣ କରିବି ସମୁଦି?
ଓହୋ, ଫୋନ ମ। ଆଚ୍ଛା ସମୁଦି, ଏବେ ତ ସବୁ କାର୍ଯ୍ୟକ୍ରମ ସରିଗଲା, ଏବେ ତାହେଲେ ଆମେ ଆସୁଛୁ।
ଆରେ ବାବା, ସମୁଦିକି ଆଉ ମାଆକୁ ଟିକେ ନମସ୍କାର କର।
ଆଜ୍ଞା ବାପା। ବାପା, କଲି।
ହଉ ପୁଅ, ମୁଁ ନେଲି। ହଉ ଲୋ ମା, ଏବେ ଆମେ ଯିବା, ବେଳ ହେଇଗଲାଣି, ଏବେ ଆମେ ଘରକୁ ଯିବା। ଆ ଆଲୋ ମା, ଆ।
ଆସିବ ଆସିବ।
ହଉ ଲୋ ମା, ଆଲୋ ଆ।
ବାପା।
ସରିଗଲା ସରିଗଲା ବାପ ପୁଅର ସମ୍ପର୍କ।
ବାପା ତମେ ମୋର, ବାପା ମୁଁ ତୁମର, ବାପା ତମେ ମୋର, ବାପା ମୁଁ ତୁମର।
ବଜାଦି ମାଇକିଣାର ଛୁଆ, ରାତି ପାଇଲେ ପଞ୍ଚାୟତ ସାରା ଟୋକା ଆଣି ଘରେ ପୁରାଉଛୁ, କହୁଛୁ ବାପା ମୁଁ ବାହା ହେବିନି ହେବିନି। ଯୋଉଠି ମୁଁ ଠିକ କରିଛି ସେଇଠି ତୁ ବାହା ହବୁ।
ବାପା, ତମେ ମୁହଁ ଖୋଲି ମତେ ଏ କଥା କହିପାରିଲ?
ମୁଁ ଆମ ପଞ୍ଚାୟତ ସାରା ଟୋକାଙ୍କୁ ଆଣି ଘରେ ପୁରଉଛି ସତ, ମୁଁ କଣ ତାଙ୍କ ସହିତ ରାସଲୀଳା କରୁଛି?
ନା ନା, ତୁ କଣ ରାସଲୀଳା କରୁଛୁ? ତୁ ଥଇ ଥଇ କରୁଛୁ।
ବାପା,